ପାଠ କରୁଛନ୍ତି, ସେଥିରେ ବି ଆନନ୍ଦ ପାଉଛନ୍ତି। ପଚାରିବା ତାଙ୍କର ପରିବେଶ କିଭଳି ଭାବରେ ସେ ଅନୁଭବ କରୁଛନ୍ତି। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ପ୍ରଫୁଲ୍ଲ ମହଲା, କଟକରୁ ଆସିଛି, କଲେଜ ଛକରୁ।
କଟକ କଲେଜ ଛକରୁ। ଆଜି କେମିତି ଏ ବ୍ରାହ୍ମ ମୁହୂର୍ତ୍ତ ଶ୍ରୀକ୍ଷେତ୍ରରେ ଅନୁଭବ କରୁଛନ୍ତି? ବର୍ଷା ଟିକେ ଟିକେ ପଡୁଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଜି ଶୁଭ ସକାଳର ଆରମ୍ଭରୁ ବର୍ଷା ଆରମ୍ଭ ହେଉଛି ଆଉ ମୋ ସୌଭାଗ୍ୟ ଆଜି ମହାପ୍ରଭୁଙ୍କର ସକାଳରୁ ମହାପ୍ରଭୁଙ୍କୁ ଦର୍ଶନ କରିବି। ବହୁତ ନିଜକୁ ଖୁସି ଅନୁଭବ କରୁଛି। ମୁଁ ଭାବିନଥିଲି, ମୁଁ ଏବେ ବି ବିଲିଭ୍ କରିପାରୁନି ମୁଁ ଠାକୁରଙ୍କ ସ୍ଥାନରେ ଆସି ଇଏ କରୁଛି। ରାତିରୁ ହଠାତ୍ ମାନେ ଠାକୁରଙ୍କର ଡକରା ଆସିଲା, ମୁଁ ଆସିକି ପହଞ୍ଚିଲି ପୁରୀରୁ।
ଠାକୁରଙ୍କର ଡକରା ଆସିଲା, ଆପଣ ପହଞ୍ଚି ଯାଇଛନ୍ତି। ସବୁବେଳେ ଠାକୁରଙ୍କର ଡକରାକୁ ଅପେକ୍ଷା କରନ୍ତି। ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ କହିବି, ମୋ ଜୀବନରେ ଗୋଟେ ପ୍ରଥମ ଅନୁଭୂତି କହୁଛି। 2022 ମସିହାରେ ମୁଁ କେଦାରନାଥ ଯାଇଥିଲି। କେଦାରନାଥରୁ ରିଟର୍ଣ୍ଣ ଆସିଲେ ଯେଉଁ କଥାରେ ନାହାନ୍ତି, ଯେଉଁ ଯେତେ ଧାମ ବୁଲିକି ଆଇଲେ ଶେଷ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ। ମୁଁ ସେଇ କେଦାରନାଥରୁ ରିଟର୍ଣ୍ଣ କଲା ସେଇଦିନ ପଡ଼ିଥିଲା ଆମର ଅମାବାସ୍ୟା ଦିନ, ସୋମବାର ପଡ଼ିଥାଏ। ସେଇଦିନ ଭଗବାନଙ୍କର ଘରେ କୁହନ୍ତି ଯେ ଯେଉଁଠି ତୀର୍ଥକ୍ଷେତ୍ର ଯେଉଁ ବୁଲିକି ଆସନ୍ତି, ପୁରୀରୁ ଦର୍ଶନ କରି ଆଇଲେ ତୀର୍ଥଟା ଯାତ୍ରାଟା ସଫଳ ହୁଏ। କିନ୍ତୁ ମୁଁ ସେଇଦିନ କ'ଣ କରିବି, ବର୍ଷା ହେଉଥାଏ। ମୁଁ କହିଲି ଭଗବାନ, ମୁଁ କେମିତି କ'ଣ କରିବି, ଯିବି ବୋଲି। ରାତି ପାଖାପାଖି 1:30 ହେଲି, ମାନେ ମୋର ଆଉ ଜଣେ ବନ୍ଧୁ ହେବ ଶୁଭମ, ତାଙ୍କୁ ନେଇକି ଆସିଲି ରାତି ସାଢ଼େ ପାଖାପାଖି। ସେଇଦିନ ଭଗବାନଙ୍କ ଲୀଳା କ'ଣ, ପହଡ଼ ମଧ୍ୟ 1:30 ପର୍ଯ୍ୟନ୍ତ ପହଡ଼ ନୀତିକାନ୍ତି ଚାଲୁଥିଲା। ଆଉ ଏତେ ମାନେ ଭକ୍ତ କେହି ବି ନଥିଲେ। ମୁଁ ଏକୁଟିଆ, ମାନେ ମୋର ଆଉ ସେଇ ବନ୍ଧୁ ଶୁଭମ ଦୁଇ ଜଣ ମାନେ ପାଖରୁ ଭଗବାନଙ୍କୁ ଦର୍ଶନ କଲୁ। ଆଉ ସେ ଅନୁଭୂତି କେବେ ବି ମୁଁ ଭୁଲି ପାରିବିନି। ଭଗବାନଙ୍କ ମାନେ ଏତେ ଅନୁଭୂତି ଭିତରୁ ସେଇଟା ଅନୁଭୂତି ନିଆରା।
ଯେତେବେଳେ ପାଖରୁ ଦର୍ଶନ କରିଛନ୍ତି, ଅତି ନିକଟରୁ ଦର୍ଶନ କରିଛନ୍ତି, ସେ ମୁହୂର୍ତ୍ତ, ସେ ଦିନ ଆଉ ଭୁଲିବେନି। ସେ ମୁହୂର୍ତ୍ତଟି ଆପଣ ଏବେ ବି ମନେ ରଖିଛନ୍ତି। କେତେ ବର୍ଷ ଘଟଣା କି?
ଏ ପାଖାପାଖି ଗୋଟେ ବର୍ଷ ହେବ। ତାପରେ ପରେ ଏବେ ରଥଯାତ୍ରାକୁ ପ୍ରଥମ ଥର ପାଇଁ ମୁଁ ପ୍ରଭୁଙ୍କ ଶିବଙ୍କ ଭେଷ ଧାରଣ କରିକି ରଥଯାତ୍ରାରେ ଆସିଥିଲି। ଆଉ ଭଗବାନଙ୍କର ପ୍ରଥମ ଲାଇଫ୍ର ପ୍ରଥମ ଥର ପାଇଁ ପ୍ରଭୁଙ୍କର ଯେଉଁ ରଥଯାତ୍ରାରେ ଆମର ଠାକୁରଙ୍କର ଯେଉଁ ଗାଦି ଥାଏ, ସେ ଗାଦିକୁ ମୁଣ୍ଡରେ କାନ୍ଧେଇକି ରଥ ପର୍ଯ୍ୟନ୍ତ ନେଇକି ଯାଇଥିଲି ବହୁତ ଖୁସିରେ। ସେଇଟା ବହୁତ ନିଆରା ଅନୁଭୂତି ଅଛି ମୋର।
ଦର୍ଶନ ସହିତ ସେବା ବି ପ୍ରଭୁଙ୍କର ଆପଣ ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି। ଯାହା ହଉ, ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କ ନିକଟକୁ ଆସନ୍ତୁ, ମହାପ୍ରଭୁ ଦର୍ଶନ ଦେଇକି ସେବା ମଧ୍ୟ କିଛି କିଛି ଦିଅନ୍ତୁ, ଆନନ୍ଦ ଆପଣ ପାଆନ୍ତୁ। ଭକ୍ତବନ୍ଧୁ ଦେଖୁଛନ୍ତି, ଅନେକ ଭକ୍ତ ଆହୁରି ଠିଆ ହେଇଛନ୍ତି। ଆପଣଙ୍କ ନାଁ କ'ଣ?
ଗାୟତ୍ରୀ ମହଲା, ଗାୟତ୍ରୀ ମହଲା।
କ'ଣ କହିବେ, ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆଜି ବର୍ଷା ସାଙ୍ଗକୁ ଆପଣ ବ୍ୟାରିକେଡ୍ ତଳେ ଠିଆ ହେଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଭାବନା, କେମିତି ଅନୁଭବ କରୁଛନ୍ତି?
ମୁଁ ତ ଭାବି ପାରୁନୁ ବି ଆମେ ଆସିକି ଏ ଜାଗାରେ ମାନେ ପହଞ୍ଚିଛୁ। ହଠାତ୍ ପ୍ରୋଗ୍ରାମ ହେଲା, ମୁଁ ଶୋଇଛି, ମୋ ପୁତୁରା ମୋତେ ଫୋନ୍ କଲା, ମାଉସୀ ତୁ ଯିବୁ? ମୁଁ କହିଲି କୁଆଡ଼େ? ନା ପୁରୀ। ମୁଁ କହିଲି ସତରେ ନା ନାଇଁ? ନା ହଁ ସତରେ ବାହାରେ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଗାଧା ପାଧା କରିକି ବାହାରିକି ତ ଆସିକି 1:30ରେ, 2:15ରେ ନା ଟ୍ରେନ୍ ଧରିଲୁ, ଏ ଆସିକି ପହଞ୍ଚିଛୁ ଏଇଠି ଆଉ।
କ୍ଷେତ୍ରକୁ ଆସିବା, ପୁରୀକି ଆସିବା ତ ମହାପ୍ରଭୁଙ୍କର ଡକରାରେ ହେଇଥାଏ। ହଠାତ୍ ଏଇ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତରେ?
ମାନେ 10-15 ମିନିଟ୍ ପୂର୍ବରୁ ମୁଁ ଭାବିଛି, ମୁଁ 2 ଦିନ ମାନେ ଆମର ଗୋଟେ ଯାଆଙ୍କ ପୁତୁରା ଆସେ, ମୋ ପୁତୁରା, ମୁଁ କହିଲି ତାକୁ କହିବି ମୁଁ କେମିତି ପୁରୀ ଯିବି ବୋଲି ଜଷ୍ଟ। ତେଣୁକରି ମାନେ ମନରେ ଭାବିକି ରଖିଛି ମୁଁ ଗୁରୁବାର ଦିନ ପୁରୀ ଆସିବି, କାଳିଆକୁ ଦର୍ଶନ କରିବି। କିନ୍ତୁ ହଠାତ୍ ମୋ ପୁତୁରା ଫୋନ୍ କଲା, ମାଉସୀ ତୁ ଏବେ ଆସେ। ମୋର ଏଇଟା ମନର ପୁରା ଇଏ ହେଇଯାଉଛି।
ଯାହା ଭାବିଥିବେ, ଯାହା ଚିନ୍ତା କରିଥିବେ, ମହାପ୍ରଭୁ ଯେତେବେଳେ ତାହା ଦେଇ ଦିଅନ୍ତି, ସେ ଆନନ୍ଦ କହିଲେ ନ ସରେ। ବର୍ତ୍ତମାନ ମହାପ୍ରଭୁଙ୍କ ସହିତ ଆପଣଙ୍କର ଭକ୍ତିର ଧାରାରେ ରହିଛନ୍ତି, ସମ୍ପର୍କ ଅଛି। ଦିନ ଜୀବନର ଗୋଟିଏ ଘଟଣା ଅନୁଭୂତି କହିପାରିବେ ବ୍ରାହ୍ମ ମୁହୂର୍ତ୍ତରେ?
ହଁ, ତ ବହୁତ ଅନୁଭୂତି ଅଛି। ଯେହେତୁ ମାନେ ମୁଁ ଭାବି ବି ପାରିନି, ମୋର ଯେଉଁ କାମଟା ନ ହେଇଛି, ମୁଁ ସେଇଟା ଠାକୁରଙ୍କୁ ବହୁତ ମନ କଷ୍ଟରେ ଡାକିଛି, କିନ୍ତୁ ଠାକୁର ମୋର ଶୁଣିଛନ୍ତି, ମାନେ ବହୁତ ଉଦ୍ଧାର ବି କରିଛନ୍ତି ମହାପ୍ରଭୁ।
ମନରେ କେତେବେଳେ ଏମିତି କଷ୍ଟ ଆସିଛି ଯେ କି ଜୀବନ?
ବହୁତ ବଡ଼ ବଡ଼ କଷ୍ଟ ମୋର ଆସିଛି ସାର୍। ହେଲା ଘରର ଦେଢ଼ଶୁର ଥରେ ଏଇଠି ପୁରୀରେ ଥିଲେ କୋଭିଡ଼ ସମୟରେ, ତାଙ୍କୁ କାଲି ଘରକୁ ଯିବାର ଥିଲା, ଆଜି ହଠାତ୍ ଆକ୍ସିଡେଣ୍ଟ କେସ୍ ହେଲା ବି, ସିଏ ରହିଲେ ନାହିଁ, ଚାଲିଗଲେ। ତାଙ୍କୁ ଏଠୁ ପୁଣି କେମିତି ଯିବେ କ'ଣ, ସେଇଟା ବି ଭଗବାନ ତରଫରୁ ଭଲରେ ନେଇକି ତାଙ୍କୁ କଟକରେ ପହଞ୍ଚେଇଲେ।
ଯେତେବେଳେ ଦୁଃଖ ଆସିଛି, ବିପଦ ଆସିଛି, ସେତେବେଳେ ପ୍ରଭୁ ହିଁ ଦେଖା ଦିଅନ୍ତି ଆପଣଙ୍କୁ ଏବଂ ତାଙ୍କ ନାମ ଆପଣ ଧରି ପ୍ରଭୁଙ୍କୁ ସବୁ କଥା କୁହନ୍ତି।
ସବୁବେଳେ କହେ, ଯେତେବେଳେ କଷ୍ଟ ପଡ଼େ ବି, ଏମିତି ଭଲରେ ବି ମୁଁ ସବୁବେଳେ ଠାକୁରଙ୍କୁ ଡାକେ କାଳିଆକୁ।
କଷ୍ଟ ବେଳେ ଡାକନ୍ତି, କିଛି ସୁଖ ଖୁସିରେ ଡାକନ୍ତି?
ଖୁସିରେ ବି ଡାକୁ, ଆସୁ ଦର୍ଶନ କରିବାକୁ। ଏଇଠି ଗହ୍ମା ପୂର୍ଣ୍ଣମୀ ଯେଉଁ ରାକ୍ଷୀ ବନ୍ଧନରେ।
ସେତେବେଳେ ବି ମାନେ ଆସିବାକୁ ବାହାରିଥିଲୁ, କିନ୍ତୁ ଆସିପାରିଲୁନୁ, ବର୍ଷା ଲାଗି ରହିଲା ଯେହେତୁ।
ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ଶ୍ରୀକ୍ଷେତ୍ର ପୁରୀରୁ। ଆମେ ବ୍ରାହ୍ମ ମୁହୂର୍ତ୍ତରେ ଭକ୍ତମାନଙ୍କର ପ୍ରତିକ୍ରିୟା, ଭକ୍ତମାନଙ୍କର ଅନୁଭବର କଥା, ଭକ୍ତିର କଥାକୁ ଆମେ ପଚାରି ବୁଝୁଛୁ। ଏ ବର୍ଷା ହେଉଛି, ଅନ୍ଧାର, ବ୍ରାହ୍ମ ମୁହୂର୍ତ୍ତ, ଦିବସ ଫର୍ଚା ହେଇନାହିଁ, ସେ ଅନ୍ଧାର ଭିତରେ ବି ଭକ୍ତମାନେ ଠିଆ ହେଇଛନ୍ତି, ଖୁସିରେ ଭକ୍ତଙ୍କ ଅନୁଭୂତି କହୁଛନ୍ତି। ମା, ଆପଣଙ୍କ ନାଁ କ'ଣ?
ପ୍ରମିଳା ପାତ୍ର।
କୋଉଠୁ ଆସିଛନ୍ତି?
ଟାଙ୍ଗିରୁ।
କ'ଣ କହିବେ, ବର୍ତ୍ତମାନ କେମିତି ଲାଗୁଛି ଆପଣ ଆସି ଦର୍ଶନ କରିନାହାନ୍ତି, ଦ୍ୱାର ବନ୍ଦ ଅଛି ମହାପ୍ରଭୁଙ୍କର?
ଠାକୁରଙ୍କୁ ଦେଖା କରିବାକୁ ତ ବସିଛୁ ଅପେକ୍ଷାରେ, ଆଉ କେତେବେଳେ ପହଡ଼ ଫିଟିବ, କେତେବେଳେ ଠାକୁରଙ୍କୁ ଟିକେ ଦର୍ଶନ କରିବି।
ପହଡ଼ ଫିଟିବା ପୂର୍ବରୁ ଆସିଗଲେ, ପହଞ୍ଚିଗଲେ, ମନ କଷ୍ଟ ହଉନି, କ'ଣ ଏତେ କଷ୍ଟରେ ଆସିଲି?
ହଁ, ସେମିତି ଟିକେ ଅଛି, କିନ୍ତୁ ଠାକୁରଙ୍କୁ ତ ଯାହା ବି ହେଲେ ଦର୍ଶନ କରିକି ଆମେ ଯିବୁ ନା, ଆଉ ସେ ଅପେକ୍ଷା ତ ରହିଛୁ, ଆଉ କେତେବେଳେ ଠାକୁରଙ୍କର ପହଡ଼ ଫିଟିବ ଆମେ।
ପହଡ଼ ନିଶ୍ଚିତ ଭକ୍ତଙ୍କ ପାଇଁ ମହାପ୍ରଭୁ ଆଉ ଶୋଇବେନି, ଫିଟେଇବେ ନିଶ୍ଚିତ, ଆପଣ ଦର୍ଶନ କରିବେ। ପୁରୀକୁ ପ୍ରଥମ ଆସିଲେ?
ନାଇଁ ଆଜ୍ଞା, ମୁଁ 4-5 ଥର ଆଇଲି।
ଏ ବ୍ରାହ୍ମ ମୁହୂର୍ତ୍ତରେ କାହିଁକି କ'ଣ ଅନୁଭବ କରନ୍ତି? ଅନ୍ଧାର ରାତିରୁ ନିତ୍ୟକର୍ମ ସାରି, ସ୍ନାନାଦି କର୍ମ ସାରି ଆସନ୍ତି?
ଆଜ୍ଞା, ଆସିଲୁ, ଯୋଉ ତାଙ୍କର ଡକରା ଆସିଲା ପଳେଇ ଆସିଲୁ। ଆଉ ମାନେ ଆନ୍ତରିକ ଭିତରେ ଏମିତି ହଠାତ୍ ଆସିବାକୁ ପଡ଼ିଲା ତ ବାହାରିଲେ ପିଲାମାନେ, ମୁଁ କହିଲି ହଁ ମୁଁ ଯିବି। ଆଉ କିନ୍ତୁ ଏମିତି କିଛି ନଥିଲେ, ଆମେ ଆସିବାର ବି ନଥିଲା, ହଠାତ୍ ସେଇଟା। କିନ୍ତୁ ଏଇ ଗୋଟେ ହଠାତ୍ ମାନେ କେମିତି ଲାଗୁଛି, ବହୁତ ଇଏ ଲାଗୁଛି।
ସେଇଟା ପ୍ରତି ଭକ୍ତଙ୍କୁ ବିସ୍ମୟ ଲାଗେ, ଆଶ୍ଚର୍ଯ୍ୟ ଲାଗେ। ଆମର ତ ଆସିବାର ନଥିଲା, କ୍ଷେତ୍ରରେ ଦେଖିଲା ବେଳକୁ ଏତେ ଏ ସମୟଟା ସମସ୍ତେ ଶୋଇଥାନ୍ତେ ଯିଏ ଯାହାର ଘରେ, ଆଜି କିନ୍ତୁ ଆସି ସ୍ନାନ କରିକି ପୁରୀ ଶ୍ରୀକ୍ଷେତ୍ରରେ।
ହଁ।
ବିପଦରୁ ଉଦ୍ଧାର କରନ୍ତି ମହାପ୍ରଭୁ, ଆପଣଙ୍କୁ କରିଛନ୍ତି?
ହଁ, ସବୁ ନା, ଠାକୁରଙ୍କୁ ତ ଡାକିଛି, ଆଉ ମନ କଥା ଆଉ କ'ଣ କହିବି, ଠାକୁର ହିଁ ଅଛନ୍ତି ସର୍ବେସର୍ବା।
ସବୁବେଳେ ସେମିତି ମହାପ୍ରଭୁଙ୍କୁ ଡାକନ୍ତୁ। ଭକ୍ତବନ୍ଧୁ, ଦେଖୁଛନ୍ତି ଭକ୍ତଙ୍କର କିଭଳି ଭାବରେ ଭକ୍ତି। ଘରେ ଶୋଇବା ସମୟରେ ବର୍ତ୍ତମାନ ମହାପ୍ରଭୁ ଡାକିଦେଲେ, ଆଉ ନିଦ କ'ଣ ହବ? ନିଦ ଭାଙ୍ଗିଯିବ। ଯେତେବେଳେ ମହାପ୍ରଭୁଙ୍କର ଡକରା ହବ, ବସିବା ସ୍ଥାନରୁ ଉଠିକି ଆସନ୍ତି, ଶୋଇବା ସ୍ଥାନରୁ ଉଠିକି ଆସନ୍ତି ଭକ୍ତ। ଏହା ପ୍ରମାଣିତ କରିଛି ଆଜି ବ୍ରାହ୍ମ ମୁହୂର୍ତ୍ତରେ ଭକ୍ତଙ୍କର ଅନୁଭୂତି। ସେ ଭକ୍ତ ଆହୁରି ଅଛନ୍ତି, ଆମେ ନିଶ୍ଚିତ ଭାବରେ ଅନୁଭୂତି ତାଙ୍କର ପଚାରି ବୁଝିବା। ସାର୍, ଆପଣଙ୍କ ନାଁ ଟିକେ କହିବେ?
ଗୟାଧର ଦାସ।
କୋଉଠୁ ଆସିଛନ୍ତି?
ଆସିଛି ଭୁବନେଶ୍ୱରରୁ।
କ'ଣ କହିବେ, ଆଜିର ଦର୍ଶନର ଯୋଉ ଭାବ, କେମିତି ଆସିଲେ, ଆଜି ଚିନ୍ତା କଲେ ଯେ ଯିବା ପ୍ରଭୁ ବ୍ରାହ୍ମ ମୁହୂର୍ତ୍ତରେ?
ନା, ଆମେ ଆକ୍ଚୁଆଲି ଆସିଲୁଣୁ, କାଲିଠୁ ଆସିଲୁଣୁ। ଭୁବନେଶ୍ୱର ପାଖ ହେଲେ ବି ଆମେ କାଲିଠୁ ଆସିକି ହୋଟେଲ ରହିକି ଆଜି ପୁଣି ଆମେ ହେଲୁ ସକାଳୁ ଫେରିବା ଆଗରୁ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଯିବା ଆଉ।
କାଲି ଦର୍ଶନ କରିଥିଲେ, ପୁଣି ଆଜି ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବେ, ମଙ୍ଗଳା ଆଳତୀ ଦର୍ଶନ କରିବେ, ପୂର୍ବ ରାତ୍ରର ବଡ଼ ସିଙ୍ଗାର ବେଶ ଦର୍ଶନ କରିବେ, କେମିତି ଜାଣିଲେ ନା କାହାଠୁ ଶୁଣିଲେ ଆପଣ ଏ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି?
ନା, ଅଛନ୍ତି ବାପା ମା କହିଲେ, ଯେହେତୁ ଅଛ ପୁରୀରେ ତ ସକାଳୁ ଫେରିବା ଆଗରୁ ଯାଇକି ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବାଟା ଭଲ।
ବାପା ମାଙ୍କ କଥା ବି ମନେ ପଡ଼ିଗଲା। ସେ ବାପା ମା କହିଥିଲେ ଫେରିବା ପୂର୍ବରୁ ନିଶ୍ଚିତ ମହାପ୍ରଭୁଙ୍କର ଦର୍ଶନ। ଏ କାଲିଠୁ ଆପଣ ଦର୍ଶନ କଲେଣି, ଦର୍ଶନରେ ମହାପ୍ରଭୁଙ୍କର ମୁହଁକୁ ଚାହିଁ କିଛି ଅନୁଭବ ପାଇଲେ?
ଅନୁଭବ ତ ସେଟା କହି ହେବନି, ଯାହା ନିଜ ଭିତରେ ପରିପ୍ରକାଶ, ସେଟା କାହାକୁ କହି ଜଣେଇ ହେବନି ବାହାରକୁ, ନିଜ ମନ ଭିତର କଥା।
ଅନୁଭବ ତ କହି ହୁଏନି, ଭାବ ଭାବ ଭିତରେ ରହେ। ଯେତେବେଳେ ଅନ୍ୟ ସମୟରେ ଆପଣ ପୁରୀକି ଆସିଛନ୍ତି, ଏଇ ବ୍ରାହ୍ମ ମୁହୂର୍ତ୍ତ ଏଇ ସମୟଟା ଦେଖୁଛନ୍ତି, ସେ ସମୟଟା କିଛି ଅଲଗା ଅନୁଭବ ଆସେ ମନ ଭିତରେ?
ନିଶ୍ଚୟ, ସକାଳୁ ଆସିଲା ମାନେ କିଛି ଗୋଟେ ମାନେ ଶୁଦ୍ଧ ପରିଷ୍କାର ଟାଇପ୍ର ଲାଗେ। ମାନେ ଯେମିତି ଦିନ ବେଳା ଆମେ ଆସିଲେ ପୁରା ଭିଡ଼ରେ ଆସିବା, ଖରାରେ ଆସିବା, ଝାଳ ଫାଳ ବାହୁଥିବ, ଆମେ ଭାବିବା କେମିତି ଜଲ୍ଦି ଜଲ୍ଦି ପଳେଇବା। କିନ୍ତୁ ସକାଳୁ ଆସିଲେ ସକାଳୁ ମାନେ ପାଗଟା ବି ଭଲ ଅଛି, ଆଜି ବି ପାଗ ବି ଭଲ ଅଛି, ଅଳ୍ପ ଟିକେ ଟିକେ ବର୍ଷା ଅଛି, ସେମିତି କିଛି ଇଏ ନାହିଁ, ବେଶ ଖରାପ ନାହିଁ, ତ ଭଲ ଲାଗେ ଆସିବାକୁ।
ବର୍ଷା ଟିକେ ଟିକେ ହେଉଛି, ବର୍ଷା ସତ୍ତ୍ୱେ ବି ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। କାଲିଠୁ ଦର୍ଶନ କରୁଛନ୍ତି, କାଲିର ଦର୍ଶନର ତୃପ୍ତି ପାଇନାହାନ୍ତି, ପୁଣି ଆଜି ଟିକେ ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଦେଖିବା, ଏ ଭାବନା ଚିନ୍ତା ରହିବା ଦରକାର। ଆମ ପ୍ରଭୁଙ୍କୁ ଆମେ ଦର୍ଶନ କରିବା। ପ୍ରତି କର୍ମକ୍ଷେତ୍ରରେ ପ୍ରଭୁ ପ୍ରତି ସମୟରେ ଆପଣ ମହାପ୍ରଭୁଙ୍କୁ ସ୍ମରଣ କରିଛନ୍ତି, ମହାପ୍ରଭୁ ସାହାଯ୍ୟ କରିଛନ୍ତି, ଗୋଟେ ଅନୁଭୂତି କହିଲେ।
ଅନୁଭୂତି ସେମିତି ହେଲେ ବୟସ ବେଶୀ ହେଇନି, ଅନୁଭୂତି ସେମିତି କିଛି କହିହେବନି। ବାକି ନହେଲେ ମୁଁ ସବୁଦିନ ମହାପ୍ରଭୁ ଡାକେ, ଏମିତି କୌଣସି ଦିନ ନାହିଁ କି ଯେଉଁଦିନ ମୁଁ ଡାକି ନଥିବି ଠାକୁରଙ୍କୁ।
ଯାହା ହଉ, କିଛି ନହେଲେ ତ ମହାପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି, କାଲିଠୁ ଦର୍ଶନ କରୁଛନ୍ତି। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଭକ୍ତବନ୍ଧୁ, ଦେଖୁଛନ୍ତି ଭକ୍ତଙ୍କର ଆହୁରି ଠିଆ ହେଇଛନ୍ତି। ଆପଣଙ୍କ ନାଁ ମ୍ୟାଡ଼ାମ?
ସୋନିକା ବେହେରା। ସେ ମୋ ସ୍ୱାମୀ ଯେଉଁ ବାଇଟ୍ ଦେଉଥିଲେ।
ନିଜକୁ ସୌଭାଗ୍ୟବତୀ ଭାବୁଛନ୍ତି, କାରଣ ବ୍ରାହ୍ମ ମୁହୂର୍ତ୍ତରେ ଆସି ଜଗନ୍ନାଥ ପରବ୍ରହ୍ମଙ୍କର ଦର୍ଶନ କରିବାଟା ସମସ୍ତଙ୍କ ପକ୍ଷରେ ମିଳେ ନାହିଁ, ପ୍ରଭୁ ଦିଅନ୍ତିନି। ଆଜି କେମିତି ଆପଣ ଭାବୁଛନ୍ତି, ମହାପ୍ରଭୁ ଆପଣଙ୍କୁ ଡାକିକି ଆଣିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ ଦେବେ?
ନିଶ୍ଚିତ ଭାବରେ। ଠାକୁରଙ୍କର ଇଚ୍ଛା ନଥିଲେ କ'ଣ ଆମେ ଏଇଠି ଆସିକି ବର୍ଷାରେ ଆମେ ଏଇଠି ଛିଡ଼ା ହେଇଥାନ୍ତୁ? ବ୍ରହ୍ମପ୍ରାପ୍ତରେ ଯେଉଁ ମାନେ ପ୍ରଥମ ଦର୍ଶନ ସକାଳର, ତାର ଅନୁଭୂତି ସେଟା ମାନେ ଭାଷାରେ ପ୍ରକାଶ କରି ହେଉନାହିଁ।
କାଲି ଦର୍ଶନ କରିଥିଲେ, ଆଜି ବି ଆସିଛନ୍ତି ଦର୍ଶନ କରିବାକୁ। କିଛି ନିଆରା ଅନୁଭବ ପାଇବେ, କିନ୍ତୁ ମହାପ୍ରଭୁ କିଛି କହିବେ, ତାଙ୍କର ରୂପ ସ୍ୱରୂପରେ କିଛି ଦର୍ଶନ କରିବେ, ଏ ଭାବନା ଆହୁରି ରହିଛି।
ନିଶ୍ଚିତ ଭାବରେ, ସିଏ ତ ମାନେ ଅଲଗା ପ୍ରକାରର ଅନୁଭୂତି। ଯେତେ ଦେଖିଲେ ବି, ଦର୍ଶନ କଲେ ବି ମନ ତ କେବେ ବୁଝେନି। ପୁଣି ଆଉ ଥରେ ଯିବା ପୂର୍ବରୁ, ଫେରିବା ପୂର୍ବରୁ ଆଉ ଥରେ ଠାକୁରଙ୍କୁ ଥରେ ଦେଖିଦେଇକି ନିଜର ମନର ମାନେ ଭାଷାକୁ ସବୁ ଟିକେ ପ୍ରକାଶ କରିଦେଲେ ଭଗବାନଙ୍କ ପାଖରେ ଟିକେ।
ମନର ଭାଷା ସମସ୍ତେ ମହାପ୍ରଭୁଙ୍କୁ କୁହନ୍ତି, ଆଉ ପ୍ରଭୁଙ୍କର ମନର ଭାଷା ମଧ୍ୟ ଭକ୍ତ ବୁଝିଯାଆନ୍ତି। ନା ଭକ୍ତ କିଛି ଶବ୍ଦ କରୁଥିବ, ନା ଭଗବାନ କିଛି ଶବ୍ଦ କରୁଥିବେ, ଉଭୟଙ୍କର ସେ ଭକ୍ତିର ସମ୍ପର୍କରେ ଯେତେ ପର୍ଯ୍ୟନ୍ତ ଦର୍ଶନ ସମ୍ମୁଖରେ ରହି ଭକ୍ତ କରେ, କିଛି ଭକ୍ତ କୁହନ୍ତି, କିଛି ଭଗବାନ ବି କୁହନ୍ତି। ଏ ସମସ୍ୟା, ଏ ଭାବ, ଏ ପରିସ୍ଥିତି ଆପଣ ଅନୁଭବ କରିଛନ୍ତି?
ନିଶ୍ଚିତ, ସେମିତି ବହୁତ କିଛି ଅନୁଭୂତି ଅଛି, ଯାହାକି ସେଟା ପ୍ରକାଶ ବି କରି ହେଉନାହିଁ କି।
କିନ୍ତୁ ମନ ଭିତରେ ବିଶ୍ୱାସ ରହିଛି, ଅନୁଭବ ରହିଛି। ଆଉ ମହାପ୍ରଭୁ କ'ଣ ଆମର ଜଗନ୍ନାଥ ସମସ୍ତ ଭକ୍ତବନ୍ଧୁକୁ ଅନୁଭବ ଦେଇଥାନ୍ତି?
ନିଶ୍ଚିତ, ସିଏ ଭାବର ଠାକୁର।
ଯାହା ହଉ, ଭାବର ଠାକୁରଙ୍କ ପାଖରେ ଭାବର ଡୋରିରେ ଆପଣ ବନ୍ଧା ହେଇଛନ୍ତି। କାଲିଠୁ ଆସିଲେଣି, ଆଜି ଦର୍ଶନ କରି ପୁଣି କର୍ମକ୍ଷେତ୍ରକୁ ଯିବେ। ସେମିତି ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଧନ୍ୟବାଦ ଦେବୁ ଆପଣଙ୍କୁ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଦେଖୁଛନ୍ତି କିଭଳି ଭାବରେ ଭକ୍ତିର କଥାରେ ପ୍ରକାଶ କରୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବୁନି ତ ଆଉ କରିବୁ କାହାକୁ? ପ୍ରଭୁ ଆମର ହେଉଛନ୍ତି ଇଷ୍ଟ, ପ୍ରଭୁ ହେଉଛନ୍ତି ଆମର ଶ୍ରେଷ୍ଠ। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ଆସି, ବର୍ଷା ହଉ, ବର୍ଷା ହେଲେ ବି କୌଣସି ପ୍ରକାର ଆମେ ତ ଅସୁବିଧାରେ ହେଉନି। ମହାପ୍ରଭୁ ଖୁସିରେ ରଖିଛନ୍ତି, ଠିଆ କରେଇଛନ୍ତି, ବ୍ୟାରିକେଡ଼ରେ ଠିଆ କରେଇଛନ୍ତି। କେବଳ ମହାପ୍ରଭୁ ଦ୍ୱାର ଖୋଲି ନାହାନ୍ତି, ସମର୍ପିତ ହେଇଯାଉଛନ୍ତି ମହାପ୍ରଭୁଙ୍କର ପାଇଁ। ନାମ କହୁ କହୁ, ପ୍ରଭୁଙ୍କର ନାମ କହୁ କହୁ ଏ ସମର୍ପିତ। ଅନେକ ଭକ୍ତ ଆହୁରି ଠିଆ ହେଇଛନ୍ତି। ଭାଇ, ଆପଣଙ୍କ ନାଁ?
ସୁରେନ୍ଦ୍ର, ସୁରେନ୍ଦ୍ର।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଆଜି ଭୁବନେଶ୍ୱରରୁ ବ୍ରାହ୍ମ ମୁହୂର୍ତ୍ତରେ କାଳିଆଙ୍କର ଦର୍ଶନ ହବ।
ଆଜ୍ଞା।
ଏଇ ମୁହୂର୍ତ୍ତଟାକୁ କାହିଁ ବାଛିଲେ, ଚିନ୍ତା କଲେ ଯେ ଯିବା ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ?
ସକାଳ ମୁହୂର୍ତ୍ତଟା, ଆଳତୀ ମୁହୂର୍ତ୍ତଟା ଟିକେ ଦେଖିବୁ।
ମଙ୍ଗଳ ଆଳତୀ ଦେଖିବେ?
ଆଜ୍ଞା।
ଆଗରୁ ମଙ୍ଗଳ ଆଳତୀ ଦେଖିଛନ୍ତି?
ଆଜ୍ଞା।
ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି, ପୁଣି ଥରେ ଆସିଛନ୍ତି ମଙ୍ଗଳ ଆଳତୀର ଦର୍ଶନ କରିବେ।
ଭାଗ୍ୟରେ ଥିଲେ ମିଳେ, ଏବେ କ'ଣ ଦେଖେଇ ହେବ ସେମିତି? ସେଇଟା ଜଗନ୍ନାଥଙ୍କ ଆଶୀର୍ବାଦ, ସେଇ ଆଶୀର୍ବାଦରେ ସମସ୍ତେ ଦେଖିପାରିବେ ଭକ୍ତ, ଅଲଗା ଭକ୍ତ କେହି ଦେଖିପାରିବେନି।
ଯିଏ ମଙ୍ଗଳ ଆଳତୀ ଦର୍ଶନ କରିବ, ମହାପ୍ରଭୁ ଡାକିଥିବେ ସେଇ ମଙ୍ଗଳ ଆଳତୀ ଦର୍ଶନ। ଆପଣ ବାରମ୍ବାର ଆଉ ଥରେ ଆସିଛନ୍ତି, କିଛି ଅନୁଭବ?
ଆଜ୍ଞା, ସେଇଟା ତ ଆଜ୍ଞା କ'ଣ କି, ସେଇଟା ଯିଏ ଦେଖିଥିବ ହିଁ ସିଏ ଜାଣିବ, ଅଲଗା ଲୋକ କେହି ଜାଣିପାରିବେନି। ସେଇଟା ଯିଏ ମଙ୍ଗଳ ଆଳତୀ ଯିଏ ଦେଖିଛି ସିଏ ହିଁ ଯେ କହିପାରିବ ତା ବିଷୟରେ, ଅଲଗା ଲୋକ କେହି କହିପାରିବେନି। ଆଉ ସେ ଆଳତୀଟା ଏମିତି, ଯିଏ ଥରେ ଦେଖିଛି ସେ 100 ଥର ହିଁ ଦେଖିବ, ଯେତେ ଥର ଦେଖିବ ବି ଖରାପ କିଛି ଲାଗିବନି, ଭଲ ହିଁ ଲାଗିବ।
ତେଣୁ ଆପଣ ଆସିଛନ୍ତି, ଆହୁରି ଥରେ ଦର୍ଶନ ପ୍ରାପ୍ତି ହେବେ। ମହାପ୍ରଭୁ ଆପଣଙ୍କୁ ମଙ୍ଗଳ ଆଳତୀ ଦର୍ଶନର ସୁବିଧା ଦିଅନ୍ତୁ। ମା, ଟିକେ ଆଗକୁ ଆସିବେ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ଜୟ ଜଗନ୍ନାଥ। ଦୀପାଶିଖା ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ ଡିଷ୍ଟ୍ରିକ୍ଟର ବାସୁଦେବପୁର ମନ୍ଦାରୀ।
ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁର। ସେଠି ଜଣେ ମହାଦେବ ଅଛନ୍ତି, ଧୂଳିଆ ବାବା ଅଛନ୍ତି। କ'ଣ କହିବେ, ଆଜି ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଆସି ପୁରୀରେ ପହଞ୍ଚି ଗଲେଣି, କାଲିଠୁ ଆସିଛନ୍ତି ନା ଆଜି ଭୋରୁ ଆସିଲେ?
କାଲି।
କାଲି ଦର୍ଶନ କରିଥିଲେ ଜଗନ୍ନାଥ?
ନା ସାର୍, ନା, କରି ହେଲାନି ସାର୍, ବର୍ଷା ବହୁତ ହେଲା, କରି ହେଲାନି।
କାଲି ଆସି ଦର୍ଶନ କରିନାହାନ୍ତି, ତେଣୁ ଆଜି ଆଉ ରାତିରେ ନିଦ ନାହିଁ। କେମିତି କାଳିଆର ଦର୍ଶନ ଟିକେ କରିବେ? ରାତିରେ ନିଦ ହଜିଗଲା ଆପଣଙ୍କର?
ଆଜ୍ଞା, ପଳେଇ ଆସିଲି।
କ'ଣ କହିବେ ଆପଣ ଆଜି ପହଞ୍ଚିଛନ୍ତି, ଯେତେବେଳେ ପୁରୀରେ ପହଞ୍ଚିଗଲେଣି, କ'ଣ କହିବେ, କେମିତି ଅନୁଭବ କରୁଛନ୍ତି ଟିକେ କହିଲେ?
ବହୁତ ଖୁସି ଅନୁଭବ ଲାଗୁଛି। ଆଉ ଘର ଦ୍ୱାର ସବୁ ଆମେ ଭୁଲି ଯାଇଛୁ, କିଛି ମନେ ପଡୁନି ଘରେ କଥା।
ଘର କଥା ମନେ ପଡ଼େନି, ପୁରୀକି ଆସିଲେ ସବୁ କଥା ଭୁଲେଇ ଦିଅନ୍ତି ମହାପ୍ରଭୁ ଜଗନ୍ନାଥ ନା? ପୁଣି ଘର କଥା ମନେ ପଡ଼ିବ?
ଘରକୁ ଗଲେ ମନେ ପଡ଼ିବ ଆଉ।
ଏଠି ବର୍ତ୍ତମାନ ଠିଆ ହେଇଛନ୍ତି, ତାଙ୍କର ଦ୍ୱାର ଫିଟିନି, ମହାପ୍ରଭୁ ଫିଟେଇ ନାହାନ୍ତି, ଦ୍ୱାର ଫିଟିଲେ ଦର୍ଶନ କରିବେ। ଏ ବର୍ତ୍ତମାନ ପରିସ୍ଥିତି ଆପଣଙ୍କୁ କେମିତି କ'ଣ ଅନୁଭବ ଲାଗୁଛି?
ଖୁସି ଲାଗୁଛି ସାର୍।
ଖୁସି ଅଛନ୍ତି, ଯାହା ହଉ। ମା, ଆପଣ ଟିକେ ଆଗକୁ ଆସିଲେ, ଏଇଠିକି ଆସନ୍ତୁ। ହଁ, ଏଇଠି ଠିଆ ହୁଅନ୍ତୁ। ଏଇଟା ଭକ୍ତଙ୍କର ଅନୁଭୂତି, ଠିଆ ହୁଅନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ କାମିନୀ ମହାପାତ୍ର। କାମିନୀ ମହାପାତ୍ର।
କୋଉଠୁ ଆସିଛନ୍ତି?
ବାସୁଦେବପୁର ମନ୍ଦାରୀ।
ଭକ୍ତର ଅନୁଭୂତି ଆପଣ କାର୍ଯ୍ୟକ୍ରମ ଦେଖନ୍ତି?
ବାପ, ମୁଁ ଦେଖେ ସେତିକି, ମୋ ଜୀବନ ସେତିକି, ମୋ ଜୀବନ ସେତିକି। ସବୁବେଳେ ସବୁବେଳେ ମୁଁ ଦେଖେ ଭକ୍ତର ଦେଖେ, ମଙ୍ଗଳ ଆଳତୀ ଦେଖେ, ସନ୍ଧ୍ୟା ଆଳତୀ ଦେଖେ, ପ୍ରଭୁଙ୍କୁ ଦେଖେ, କିନ୍ତୁ ଭିତର ପ୍ରଭୁଙ୍କୁ ମୁଁ ଦେଖିପାରେନି। ଭିତର ପ୍ରଭୁଙ୍କୁ ମୁଁ ଦେଖିପାରେନି।
ସବୁ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦେଖିଛନ୍ତି, ଆଜି ଆସି ପହଞ୍ଚିଗଲେ ପୁରୀରେ, କାଳିଆ ଆପଣଙ୍କୁ ଆଣିଛନ୍ତି।
ମୁଁ ବହୁତ ଥର ଆସିଛି, ମୋ ପୁଅ ବୋହୂ ଆସିଛନ୍ତି, ମୁଁ ଆସିଛି। ମୋ ପୁଅ ବୋହୂ ମୁଁ ଆସିଛି।
ଜୟ ଜଗନ୍ନାଥ ଟିଭିରେ କହିବାକୁ ଇଚ୍ଛା ଥିଲା?
ହଁ, କହିବାକୁ ଇଚ୍ଛା, ବହୁତ ଅନୁଭୂତି ଅଛି ମୋର, କହିଥାନ୍ତି।
ଅନୁଭୂତି ଅଛି ଆପଣଙ୍କର? କହିଲେ କହିଲେ କହିଲେ।
ମୁଁ ଏଇଠି ତ, ତମେ ତ ସବୁଦିନ ସଞ୍ଜବେଳେ କର, ମୁଁ ତମକୁ ଦେଖେ। ମୋ ନାତି, ସାନ ନାତି, ତାର ପାଟି ଖୋଲୁଥିଲାନି, 6 ବର୍ଷ ହେଇଗଲା। ତା ଜେଜେ ଥିଲେ, ତା ଜେଜେ ତାକୁ ଘିନି ଆଇଲେ, ମୁଁ ତାଙ୍କ ସାଙ୍ଗରେ ଆଇନି। ଆସି କାଳିଆକୁ ଦେଖେଇଦେଲେ, ଟେକିଦେଲେ, 6 ବର୍ଷ ରହିଥାଏ। ପ୍ରଭୁ କାହିଁକି ତାକୁ ଦେଇଛୁ? ଯଦି ତାକୁ ଦେଇଛୁ ପାଟି ଖୋଲା, ଯଦି ନ ଖୋଲୁ ତ ନେଇଯା। ବାପ, ଏତିକି କହିକି ମୁଁ ଆଙ୍କ ଉପରେ ରାଗୁଥାଏ। ମୁଁ କହିନି କାହିଁକି ତମେ ଏ କଥା କହୁଛ କହିକି ନେଇଗନୁ, ଛୁଆକୁ ନେଇଗନୁ। ନେଇକି ଆମେ ଖଇକି ମୁଁ ତା କୁଡ଼ର ସହିତ ସାଙ୍ଗେ ସାଙ୍ଗେ ଡାକିଲା, ମା ବାବା କାହିଁ, ମମି କାହିଁ? ବଡ଼ ଆଶ୍ଚର୍ଯ୍ୟ, ହେ ପ୍ରଭୁ। ଆହୁରି
ଆହୁରି ଅଛି, ଆଉ କୁହନ୍ତୁ, ଆଉ ଗୋଟେ ଅନୁଭୂତି କୁହନ୍ତୁ।
ଟିଭି ଆମର ବନ୍ଦ ହେଇନି। ମୋ ବାପ ଘର ପାଖରେ ମୋର ଝିଆରୀ ଝିଆରୀ ଜଇଁ ଚୂଳ ପକେଇତେ ଆସିବେ ତାଙ୍କ ପୁଅକୁ। ମୋ ବାପ ଘର ହେଉଛି ସର। ସେ ଜଇଁକି ରାତିର ସ୍ୱପ୍ନ ହେଲା ଯେ ତମେ ତ ଆସୁଛ, ଘିନି ଆସିବ ଅପାକୁ। ସେ ଜଇଁ କହିଲା ଅପା କିଏ? ମୋ ପୁତୁରା ବୋଉ କହିଲା ମନ୍ଦାର ଅପା ଅଛନ୍ତି ପରା। ସାଙ୍ଗେ ସାଙ୍ଗେ ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ଆସିନି ଆଉ।
ଯାଅ, ସେମିତି ପ୍ରଭୁଙ୍କୁ ଦର୍ଶନ କରିବାକୁ ସାଙ୍ଗେ ସାଙ୍ଗେ ସେମିତି ଆସନ୍ତୁ, ପ୍ରଭୁଙ୍କର ଡକରା। ଭକ୍ତବନ୍ଧୁ ଦେଖୁଛନ୍ତି, ବୟସ କେତେ ହେବ ତଥାପି କାଳିଆଙ୍କର ଦର୍ଶନ କରିବେ, ଏଇ ଯେଉଁ ମନରେ ଭାବ, ଅର୍ଦ୍ଧରାତ୍ରିରୁ ଉଠି ଏ ବୟସରେ ସେ ତଥାପି କାଳିଆଙ୍କର ଦର୍ଶନ କରିବେ, ଏଇ ଯେଉଁ ଚିନ୍ତା ରହିଛି, ଆପଣ ସେ ଚିନ୍ତାକୁ ଟିକେ ଅନୁମାନ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ, କାଳିଆଙ୍କର ଡୋରି ଯାହାକୁ ଲାଗେ ସେ ନିଶ୍ଚିତ ଭାବରେ ଘରେ ରହିନଥାଏ। ବୟସ ସୀମା କିଛି ନଥାଏ, ଯେତେ ବୟସ ହଉ ସେ ଆସି କାଳିଆଙ୍କର ଦ୍ୱାରସ୍ଥ ହେଇଯିବେ ଏବଂ ସେ ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣଙ୍କ ନାଁ କ'ଣ?
ନରେନ୍ଦ୍ର ମହାରଣା।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛୁ ଆମେ।
କ'ଣ କହିବେ, ଆପଣ ଆଜି କାଳିଆଙ୍କର ଦର୍ଶନ କରିବାକୁ ଆସିଛନ୍ତି ଏ ମୁହୂର୍ତ୍ତରେ ପିଲାମାନଙ୍କୁ ଧରି ପରିବାର ସହିତ? ଆଗରୁ ଆସିଥିଲେ ଏଇ ସମୟରେ?
ନା, ଏଇ ସମୟରେ ଆସିନୁ। ତ ଆମେ ଜୟ ଜଗନ୍ନାଥ ଚ୍ୟାନେଲରେ ଆମେ ଦେଖୁ, ତ ତେଣୁ ବଡ଼ ଇଚ୍ଛା ଥିଲା ଆମର ଆସିବା ପାଇଁ, ଯେଉଁ ମଙ୍ଗଳ ଆଳତୀ ଦେଖିବା ପାଇଁ। ତ ଆମେ କାଲିଠୁ ଆସିଛୁ। ବର୍ଷା ଯୋଗୁଁ, ବର୍ଷା ସତ୍ତ୍ୱେ ବି ଆମେ ପରିବାର ସପରିବାର ଆସିଛୁ ଆମେ ଦେଖିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ବର୍ତ୍ତମାନ ବି ଆମେ ରାତିରେ ଆମେ କେମିତି ଯାଇକି ଆଗରେ ଛିଡ଼ା ହେଇକି ଦେଖିପାରିବୁ, ସେଥିପାଇଁ ଆମେ ବହୁତ ଉତ୍ସୁକତାର ସହିତ ଆସିଛୁ। ଆଉ ବର୍ଷା ସତ୍ତ୍ୱେ ବି ଯେତେବେଳେ ଦ୍ୱାର ଫିଟାଯିବ ଆମେ ଠାକୁରଙ୍କୁ ଦର୍ଶନ କରିକି ଯିବୁ।
ଦ୍ୱାର ତ ନିଶ୍ଚିତ ମହାପ୍ରଭୁ ଫିଟେଇବେ ତାଙ୍କର। ଆଉ ବର୍ଷା ହେଲାଣି, ମହାପ୍ରଭୁଙ୍କୁ ଆଉ ନିଦ ହେବନି। କିଏ ଜାଣି ମାନବୀୟ ଲୀଳା କରୁଛନ୍ତି, ଥଣ୍ଡା ପାଗରେ ଆଉ ଯଦି ଟିକେ ଶୋଇପଡ଼ିବେ ଶୋଇପଡ଼ିବେ ନାଇଁ, ଭକ୍ତ ଡାକିଲେ ମହାପ୍ରଭୁ ଦ୍ୱାର ଖୋଲିଦେବେ।
ଦ୍ୱାର ତ ନିଶ୍ଚିତ ଖୋଲିବେ। ଆମେ ଯେତେବେଳେ ବି ଦ୍ୱାର ଖୋଲିବେ ଆମେ ଦର୍ଶନ କରିକି ମହାପ୍ରଭୁ ଯିବୁ।
ଦର୍ଶନ ସହିତ ଏତେ ଭକ୍ତି ଆପଣଙ୍କର ରହିଛି ବା ଉତ୍କଣ୍ଠା ରହିଛି, ପ୍ରଭୁଙ୍କୁ ନେଇ ଆପଣ ଯେତିକି ସମୟ ପରିବାର ସହିତ ରହିଛନ୍ତି, ଜୀବନ ଅତିବାହିତ ହେଲାଣି, ଗୋଟିଏ ଘଟଣା କୁହନ୍ତୁ, ମହାପ୍ରଭୁଙ୍କଠୁ ସେ ଆଶୀର୍ବାଦ ଆପଣ ପାଇଛନ୍ତି, ବିପଦରୁ ହଟିଯାଇଛି?
ବିପଦରୁ ନିଶ୍ଚିତ ଆମର ହଟିଛୁ। ତ ଆମେ ଏମିତି ଦିନେ ଆସିଥିଲୁ, ତ ଆମେ ଆ ପୂର୍ବରୁ ଆସିଥିଲୁ, ମୁଁ ତ ଆମର ମୋର ତ ମୋର ମିସେସ୍ ଆସିଥିଲେ ଯିଏ ଏଠି, ତାଙ୍କୁ ଏଠି ସମୁଦ୍ର ବେଳାଭୂମିରେ ବି କାନ ଥରେ କାନଫୁଲ ଛିଡ଼ା ହେଇଗଲା ଆଉ ଚୋର ଛିଣ୍ଡେଇ ନେଇଗଲେ। ତ ଆମେ କ'ଣ କଲୁ, ସେ ମହାପ୍ରଭୁଙ୍କୁ ହାତ ଟେକିଦେଲୁ। ତ ଯାହା ହଉ ସେ ଜିନିଷ ଆମକୁ ବି ମିଳିଗଲା, ମାନେ କାନ ଛିଡ଼ିଗଲା। ତାପରେ ଆମେ ମେଡ଼ିକାଲରେ ବି ଯାଇକି ତାକୁ ସିଲେଇ କଲି, କାନ ସବୁ ସିଲେଇ କଲୁ। ଯାହା ଠାକୁରଙ୍କର ଆମର ସେ ଯେଉଁ ସୁନା କାନ ଫୁଲ ବି ଆମର ଛିଡ଼ି ଯାଇଥିଲା, ସେ ଚୋରକୁ ଆମକୁ ବି ଧରିକି ଆମେ ମିଳିଗଲା ଆମକୁ। ସେଇ ମହାପ୍ରଭୁଙ୍କ ଦୟାରୁ କୃପାରୁ ଆମକୁ ସବୁ ସେଇ ଜିନିଷ ମିଳିଗଲା।
ପ୍ରକୃତରେ ହଜି ଯାଇଥିବା ଜିନିଷ ଆପଣ ପୁରୀରେ ଯେତେବେଳେ ଜଗନ୍ନାଥଙ୍କୁ କହୁଛନ୍ତି ତାହା ମିଳିଛି ଏବଂ ସେ ଜଗନ୍ନାଥଙ୍କ ପାଇଁ ମିଳିଲା ବୋଲି। ନ ମିଳିବା ଜିନିଷ କିଏ ସୁନା ହଜିଲେ କିଏ ସୁନା ନେଲା ଆଉ ମିଳେ, କିନ୍ତୁ
ମହାପ୍ରଭୁ ଯେହେତୁ ଏଠି ଅଛନ୍ତି, ଆମେ ତାଙ୍କୁ ହାତ ଟେକିଦେଲୁ ଯେ ଠାକୁର ଆମକୁ ଦେଲେ।
ଠାକୁରଙ୍କ ପ୍ରତି ସର୍ବଦା ଆପଣଙ୍କର ଏ ଭକ୍ତି ବିଶ୍ୱାସ ରହିଛି ବୋଲି ପିଲା ଛୁଆଙ୍କୁ ନେଇ ଆଜି ବ୍ରାହ୍ମ ମୁହୂର୍ତ୍ତରେ ଅର୍ଦ୍ଧରାତ୍ରରୁ ଆସି ଦର୍ଶନ କରିବେ ଏ ଭାବନା ପାଉଛନ୍ତି। ଯେତେବେଳେ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କିଛି ମହାପ୍ରଭୁଙ୍କର ଅନୁଭବ ପାଆନ୍ତି?
ହଁ, ଏମିତି ମୁଁ ଥରେ ଆସିଥିଲି। ପ୍ରଥମେ ଯେତେବେଳେ ଆସିଥିଲି ତ ସେତେବେଳେ ମୁଁ ଜଗନ୍ନାଥ ମନ୍ଦିର ପ୍ରଥମେ ଆସିବା ପରେ ତ ଦେଖିଲି ସମସ୍ତେ ହାତ ଟେକି ଜଗନ୍ନାଥ କରୁଛନ୍ତି, ମୁଁ ବି ହାତ ଟେକିଦେଲି, କିନ୍ତୁ ପ୍ରକୃତରେ ମୋତେ ଠାକୁର ଦର୍ଶନ ଦେଇନଥିଲେ। ମୋ ବଡ଼ ମନ ଦୁଃଖ ହେଲା, କାନ୍ଦିଲି। ତା ସେକେଣ୍ଡ ଟାଇମ୍ ପୁଣି ଆସିଲା ପରେ ଯାହା ହଉ ଠାକୁରଙ୍କୁ ମୁଁ ଦର୍ଶନ କଲି। ଘରେ ପଚାରିଲେ, ପ୍ରଥମ ଥର ଯେତେବେଳେ ଆସିକି ମୁଁ ଘରେ ଫେରିକି ଗଲି, ଘରେ ପଚାରିଲେ ଯେ ଠାକୁର ଦର୍ଶନ କଲେ? ମୁଁ କହିଲି ଠାକୁର ମୋତେ ଦେଖିଲେନି, କିନ୍ତୁ ସମସ୍ତେ ହାତ ଟେକୁଛନ୍ତି, ମୁଁ ହାତ ଟେକିଛି। ଜୟ ଜଗନ୍ନାଥ ସମସ୍ତେ କହୁଛନ୍ତି, ମୁଁ ଜୟ ଜଗନ୍ନାଥ କହିଛି, କିନ୍ତୁ ପ୍ରଥମ ଥର ମୁଁ ଠାକୁରଙ୍କୁ ଦର୍ଶନ ପାଇଲିନି। ଠାକୁରଙ୍କ ସାମ୍ନାରେ ଆସିକି ଛିଡ଼ା ହେଇକି ହାତ ଟେକି ଗଲି, ଦର୍ଶନ ପାଇଲିନି। ତାପରେ ଠାକୁରଙ୍କୁ ଦୁଃଖ ଜଣିଲା ପରେ ସେକେଣ୍ଡ ଟାଇମ୍ ପୁଣି ଆସିଲା ପରେ ଯାହା ଠାକୁରଙ୍କୁ ଭଲ ମନ ଭରି ମୁଁ ଦେଖିକି ଦର୍ଶନ କରି ଯାଇଛି।
ଦର୍ଶନ କରିପାରିଲେନି, ମନରେ ଦୁଃଖ ହେଲା। ପ୍ରତ୍ୟେକ ଦୁଃଖକୁ ମହାପ୍ରଭୁ ବୁଝିପାରନ୍ତି ଏବଂ ଭକ୍ତ କହୁ ନ କହୁ ତାର ସମାଧାନ, ତାର ମାର୍ଗ ସେ କରିଦିଅନ୍ତି ଭକ୍ତ ପାଇଁ ବୋଲି ଏ କଥା ମଧ୍ୟ ସେଇ ଦିନଠୁ ଆପଣଙ୍କର?
ଆଜ୍ଞା ହଁ, ପୁରା ପୁରା ଠାକୁରଙ୍କ ଉପରେ ପୁରା ମନ ପାନ ପ୍ରାଣ ପୁରା ଭରସା ଅଛି ଯେ ଠାକୁର ଆମ କଥା ଶୁଣୁଛନ୍ତି ନିଶ୍ଚିତ ଭାବରେ।
ଭକ୍ତବନ୍ଧୁ, ପ୍ରତ୍ୟେକ ଓଡ଼ିଆ ସେଇ ଜଗନ୍ନାଥଙ୍କୁ ବିଶ୍ୱାସ ହୃଦୟ ଭିତରେ ରଖି ଏ ପ୍ରକାର ଭକ୍ତିର କଥା ପ୍ରକାଶ କରନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଦେଖୁଛନ୍ତି ଭକ୍ତଙ୍କର କିଭଳି ଭାବରେ ଧାଡ଼ି, ସେ ଧାଡ଼ିରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। ନିଶ୍ଚିତ ଭାବରେ ଅନେକ ଭକ୍ତ ଯେତେବେଳେ ଅଛନ୍ତି, କ'ଣ କହିବେ? ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି?
ସ୍ମିତା ଦାସ, ଭଦ୍ରକରୁ ଆସିଛୁ।
ଭଦ୍ରକରୁ ଆସି ପୁରୀରେ ପହଞ୍ଚି ଆଜି କାଲିଠୁ ଆସିଛନ୍ତି ନା ଆଜି?
କାଲିଠୁ ଆସିଲୁ। କାଲି ପୁଅର ଜନ୍ମଦିନ ଥିଲା, ଆସିଥିଲୁ, ଏଥିପାଇଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲୁ।
ଯାହା ହଉ, ପୁଅର ଜନ୍ମଦିନ, ପିଲାମାନଙ୍କର ଜନ୍ମଦିନ, ଜଗନ୍ନାଥଙ୍କର ଟିକେ ଆଶୀର୍ବାଦ ପିଲା ନେବେ, ଏ ଭାବନା ଟିକକ ବାପା ମାଆଙ୍କର ଆସିଛି। ଖୁସି ଲାଗିଲା ଶୁଣିକି, କାହିଁକିନା ଆଜିକାଲି ଯେତେବେଳେ ଜନ୍ମ ଉତ୍ସବ ସମସ୍ତ ବିଭିନ୍ନ ପଞ୍ଚତାରକା ହୋଟେଲ ବିଭିନ୍ନ ସ୍ଥାନରେ ପାଳନ କରୁଛନ୍ତି, କିନ୍ତୁ ପୁଅକୁ ଏ ଶିକ୍ଷା ଦେଉଛନ୍ତି ଜନ୍ମଦିନରେ ପ୍ରଭୁଙ୍କର ପାଦଧୂଳି ବା ପ୍ରଭୁଙ୍କର ଦର୍ଶନ ଟିକେ ଦରକାର। ଏ ଚିନ୍ତା, ଏ ଭାବନା ହଠାତ୍ ଆସିଲା?
ଆଜ୍ଞା, ମାନେ ସବୁବେଳେ ତ ଆମେ ସତ୍ୟନାରାୟଣ ପୂଜା ହୁଏ, ସତ୍ୟନାରାୟଣ ପୂଜା ବି କରାହେବ। ଆଉ କହିଲୁ ନା, ଏଥର ଯାଇକି ଟିକେ ଜଗନ୍ନାଥ ଦର୍ଶନ କରିବା। କେକ୍ କାଟିବା ତ ଠିକ୍ ନୁହେଁ। କେକ୍ ତ ସବୁ ପାଶ୍ଚାତ୍ୟ ସଂସ୍କୃତିର ଏଟା ଇଏ। ଆମ ହିନ୍ଦୁ ସଂସ୍କୃତିରେ ଠାକୁର ଦର୍ଶନ କରି ଠାକୁରଙ୍କର ଆଶୀର୍ବାଦ ନେବା ହିଁ ସେଟା ଆମ ପାଇଁ ବଡ଼। ସେଇଥିପାଇଁ କିନା ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଲୁ।
ଆମ ସଂସ୍କୃତି ହେଉଛି ଜନ୍ମଦିନରେ ଆମେ ଶିରିଣୀ ଭୋଗ ସତ୍ୟନାରାୟଣଙ୍କ ପାଖରେ ମାଟି ପାତ୍ରରେ ଦୁଗ୍ଧ, ସାଚି, ଅଟା, ଚିନି ସବୁ ପଡ଼ି ଶିରିଣୀ ଭୋଗ ଯାହାକୁ କୁହାଯାଏ ସତ୍ୟନାରାୟଣଙ୍କ ପାଖରେ। ଏ ପରମ୍ପରା ବି ଆପଣ ଭୁଲି ନାହାନ୍ତି। କ'ଣ କହିବେ, ଆଜି କ୍ଷେତ୍ରକୁ ଆସି ପୁଅକୁ ନେଇକି ଆସିଛନ୍ତି, ଆଶୀର୍ବାଦ ପୁଅ ପାଇବ, ମହାପ୍ରଭୁ ଆଶୀର୍ବାଦ କରିବେ, ଏଥିରେ କେତେ ଖୁସି, କେତେ ଆନନ୍ଦ ହେଇଛନ୍ତି, ଅନୁଭବ କଥା ଟିକେ କହିଲେ।
ମୋତେ ତ ବହୁତ ଖୁସି ଲାଗୁଛି। ଗୋଟେ ଅନୁଭୂତି ମୁଁ କହିବାକୁ ଚାହୁଁଛି। ଅନୁଭୂତି ହେଉଛି, ଆମେ ଆସିଥିଲୁ ମେ ମାସରେ ଆସିଥିଲୁ। ମେ ମାସରେ ରହିକି 4 ଦିନ 5 ଦିନ ରହିକି ଜଗନ୍ନାଥ ଦର୍ଶନ କରିଦେଇ ଗଲୁ। ତାପରେ ସ୍ନାନ ପୂର୍ଣ୍ଣିମା ହେଲା। ସ୍ନାନ ପୂର୍ଣ୍ଣିମାରେ ବହୁତ ଇଚ୍ଛା ହେଲା ଯେ ଆମେ ଏଥର ଆଡ଼ପ ମଣ୍ଡପରେ ଦର୍ଶନ କରିବୁ। ତାପରେ ମନକୁ ମନ ଚିନ୍ତା କରୁଥିଲୁ। ଆମ ହଜବେଣ୍ଡ ମୋତେ କହିଲେ କି ଯିବା ଏଥର ଆଡ଼ପ ମଣ୍ଡପ ଦର୍ଶନ କରିବା। ମୁଁ କହିଲି ହଉ, ଜଗନ୍ନାଥଙ୍କ ଡୋରି ଲାଗିବ ଯଦି ଯିବା। ଦିନେ କ'ଣ ହେଇଛି, ସେ ମାର୍କେଟରୁ ଫେରୁଛନ୍ତି, ଫେରିକି ଆସି ମୋତେ କହିଲେ ଯେ ଆଉ ମୁଁ ଯେଉଁଟା ଅନୁଭବ କରୁଛି ଦେଖିଲ, ତମେ ବି ସେଇଟା ଅନୁଭବ କରୁଛ କି? ସେ ପର୍ସରୁ କିଛି ପଇସା ଖୋଲିଲେ, ଟଙ୍କା ଖୋଲିଲେ, ଖୋଲିକି ମୋତେ ଶୁଙ୍ଘେଇଲେ। ମୁଁ ଶୁଙ୍ଘିଲି, ଗଲେ ଏତେ ମୁଁ କହିଲି କି ହଁ, ଇଏ ତ ପୁରୀ ଭୋଗ ଭଳିଆ ବାସ୍ନା ହେଉଛି, ପୁରୀ ଭୋଗ ଭଳିଆ କ'ଣ ବାସ୍ନା ହେଉଛି, ଇଏ ବୋଧେ ନିଶ୍ଚିନ୍ତ ଜଗନ୍ନାଥ ଆମକୁ ଡୋରି ଲଗେଇଲେଣି, ଆମେ ଆଡ଼ପ ମଣ୍ଡପ ଯାଇ ଦର୍ଶନ କରିବା। ତାପରେ ଆମେ ଚିନ୍ତା କଲୁ ଯିବା କେଉଁଥିରେ? ଆମେ କହିଲୁ ଟ୍ରେନ୍ରେ ଯିବା। ଟ୍ରେନ୍ ଟିକେଟ୍ ସବୁ ବୁକ୍ ହେଇଗଲାଣି, କିଛି ଆଉ ମିଳୁନି, କ'ଣ କରିବା? ଯାହା ହଉ ସେ ଠାକୁରଙ୍କୁ ଡାକିଲୁ, ସେଇ ଜଗନ୍ନାଥଙ୍କ ଦୟାରୁ ଟିକେଟ୍ ମିଳିଗଲା। ମିଳିଲା ସତ, କିନ୍ତୁ 3ଟା ଟିକେଟ୍ ମିଳିଲା, ଆମେ 4 ଜଣ କେମିତି ଯିବୁ? ଆମେ କହିଲୁ ଠିକ୍ ଅଛି, ଯିବା, ଜଗନ୍ନାଥ ଦର୍ଶନ କରିବା ଯିବା, ସେ ପ୍ରଭୁ ଆମକୁ ସାହାଯ୍ୟ କରିବେ ନିଶ୍ଚିନ୍ତ। ଆମେ ଯେମିତି ଟ୍ରେନ୍ରେ ଚଢ଼ିଛେ, ତିନିଟା ଟିକେଟ୍ ଆମ ପାଖରେ ଅଛି, କ'ଣ କରିବା? ତାପରେ ସିଏ କ'ଣ ହେଇଛି, ଟିଟି ସାଙ୍ଗେ ସାଙ୍ଗେ ଟିଟି ପଳେଇ ଆସିଲେ। ଟିଟି ପଳେଇ ଆସିଲେ ଯେମିତି, କହିଲେ କ'ଣ କରିବା, ଆମେ ତିନିଟା ଟିକେଟ୍ କରୁଛୁ। ସେ କହିଲେ କି କାହିଁକି ଆଗ ଟିକେଟ୍ କଲେନି? କହିଲେ କି ଆମର ତ ଏତିକି ହେଲା ବର୍ତ୍ତମାନ ରଥ।
କିନ୍ତୁ ମହାପ୍ରଭୁଙ୍କ।